ଭାରତ ଗସ୍ତ ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ବଡ଼ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ନୂଆଦିଲ୍ଲୀ ଯେତେ ଏନର୍ଜି କିଣିବାକୁ ଚାହୁଁଛି, ୱାଶିଂଟନ ଭାରତକୁ ସେତେ ଶକ୍ତି ବିକ୍ରୟ କରିବାକୁ ପ୍ରସ୍ତୁତ। ମିଆମିରେ ଏକ ସାମ୍ବାଦିକ ସମ୍ମିଳନୀରେ ରୁବିଓ ଭାରତକୁ ଏକ ଉତ୍କୃଷ୍ଟ ସହଯୋଗୀ ଓ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସେ କହିଛନ୍ତି, ତାଙ୍କର ଭାରତ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ତାଙ୍କୁ କ୍ୱାଡ ରାଷ୍ଟ୍ରଗୁଡ଼ିକର ମନ୍ତ୍ରୀମାନଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପ୍ରଦାନ କରିବ। ଭାରତ ସହିତ ଦୃଢ଼ ସମ୍ପର୍କ ପାଇଁ ସମର୍ଥନ କରି ଆମେରିକାର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆମେ ଏକାଠି ବହୁତ ଭଲ ଭାବରେ କାମ କରୁଛୁ, ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ମୁଁ ଖୁସି ଯେ ଆମେ ଏହି ଗସ୍ତ କରିପାରିଛୁ, କାରଣ ମୁଁ ବିଶ୍ୱାସ କରେ ଆମର ଆଲୋଚନା କରିବା ପାଇଁ ବହୁତ କିଛି ରହିଛି। ସେ ଆହୁରି କହିଛନ୍ତି, ଆମେ ସେଠାରେ କ୍ୱାଡ ରାଷ୍ଟ୍ରଗୁଡ଼ିକର ନେତାଙ୍କ ସହିତ ସାକ୍ଷାତ କରିବୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଦେଶିକ ସଚିବ ଭାବରେ ମୋର ପ୍ରଥମ ବୈଠକ ମଧ୍ୟ କ୍ୱାଡ ସହିତ ରହିଥିଲା। ମୁଁ ଖୁସି ଯେ ଆମେ ଏବେ ଭାରତରେ ଏହି ବୈଠକ କରିବାକୁ ଯାଉଛୁ ଏବଂ ଏହି ବର୍ଷ ଶେଷ ସୁଦ୍ଧା ଆମର ଏକ ବୈଠକ ହେବ। ଏହି ସମୟ ମଧ୍ୟରେ ମାର୍କୋ ରୁବିଓ ଆଉ ଏକ ପ୍ରମୁଖ ଘୋଷଣା କରିଥିଲେ। ସେ ପ୍ରକାଶ କରିଥିଲେ ଯେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ମଧ୍ୟ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେ ଭାରତକୁ ତେଲ ବିକ୍ରୟ ସମ୍ପର୍କରେ ଆଲୋଚନା କରିବେ। ଉଲ୍ଲେଖନୀୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଚଳିତ ବର୍ଷ ଫେବୃଆରୀ ଆରମ୍ଭରେ ଭେନେଜୁଏଲାଙ୍କଠାରୁ ଭାରତ ତେଲ କ୍ରୟ କରିବା ବିଷୟରେ ଉଲ୍ଲେଖ କରିଥିଲେ। ସେହି ସମୟରେ ୱାଶିଂଟନ ଏବଂ ନୂଆଦିଲ୍ଲୀ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତିନାମା ଘୋଷଣା ହୋଇଥିଲା, ଯାହା ଅଧୀନରେ ଭାରତୀୟ ଆମଦାନୀ ଉପରେ ପାରସ୍ପରିକ ଶୁଳ୍କକୁ ପୂର୍ବେ 25%ରୁ 18%କୁ ହ୍ରାସ କରାଯାଇଥିଲା। ଆମେରିକା ବୈଦେଶିକ ମନ୍ତ୍ରୀ 23 ମେରୁ 26 ମେ ପର୍ଯ୍ୟନ୍ତ ଭାରତ ଗସ୍ତରେ ରହିବେ। ଏହି ଚାରିଦିନିଆ ଗସ୍ତ ସମୟରେ ସେ ନୂଆଦିଲ୍ଲୀ, କୋଲକାତା, ଆଗ୍ରା ଓ ଜୟପୁର ଗସ୍ତ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ମାର୍କୋ ରୁବିଓ ପ୍ରାୟ 14 ବର୍ଷ ମଧ୍ୟରେ କୋଲକାତା ଗସ୍ତରେ ଆସିଥିବା ପ୍ରଥମ ଆମେରିକୀୟ ବୈଦେଶିକ ମନ୍ତ୍ରୀ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।